ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି, ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ, ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ଅର୍ଥାତ୍ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେନି, ସ୍କୁଲରେ ପାଠପଢା ହବନି, ସ୍କୁଲ ଛୁଟି ହେଇଯିବ 27 ତାରିଖରୁ। କିନ୍ତୁ ଯୋଉ ଶିକ୍ଷକମାନେ, ଏମାନେ ସମସ୍ତେ ତାଙ୍କର ଯୋଉ କାର୍ଯ୍ୟ ସବୁ ରହିଛି ସେ କାର୍ଯ୍ୟ କରିବେ। ଏଇ କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି। କାରଣ ଆପଣ ଦେଖିବେ, ଏବେ ଅନେକ ଜିଲ୍ଲାରେ ସେମାନେ ସ୍କୁଲ ଟାଇମ ତାଙ୍କୁ ଚେଞ୍ଜ କରିଥିଲେ। ଆପଣ ଦେଖିବେ, 23 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଛୁଟି ଘୋଷଣା ହେଇଥିଲା। ତାପରେ ସେଇଟା ବଢିକି ପୁଣି ଟାଇମିଂ 6:30ରୁ 8:30 ପର୍ଯ୍ୟନ୍ତ କରାଯାଇଥିଲା। ଏଇଭଳିଆ ସ୍ଥିତି ରହିଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, 27ରୁ ଖରା ଛୁଟି, ପିଲାମାନଙ୍କୁ ସୁରକ୍ଷା ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମାତ୍ର କେତେ ତାରିଖ ପର୍ଯ୍ୟନ୍ତ ଏ ଛୁଟି ରହିବ ସେ ନେଇ କିଛି ସୂଚନା ଦିଆଯାଇଛି ନା କେବଳ ଏତିକି ଉଲ୍ଲେଖ ରହିଛି 27ରୁ ଖରା ଛୁଟି ବୋଲି?
27 ତାରିଖରୁ ଖରା ଛୁଟିଟା ଘୋଷଣା କରାଯାଇଛି। କେବେ? କାରଣ ସାଧାରଣତଃ ରଜ ପରେ ସ୍କୁଲ ଗୁଡିକ ଖୋଲିଥାଏ, କାରଣ ସେତେବେଳକୁ ଟେମ୍ପରେଚର କମି ଯାଇଥାଏ। ତେଣୁ ଏବେ ଯଦି ଆପଣ ଦେଖିବେ, 27 ତାରିଖରୁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କାରଣ ଏଇଟା ସାଧାରଣତଃ ମେ ସେକେଣ୍ଡ ୱିକ୍ ପାଖାପାଖିରେ ଛୁଟି ଘୋଷଣା ହେଇଥାଏ। କିନ୍ତୁ ଏଥର ଯଦି ଆପଣ ଦେଖିବେ, ଯେହେତୁ ଟେମ୍ପରେଚର ସାରା ରାଜ୍ୟରେ ବର୍ତ୍ତମାନ ବଢି ବଢିକି ଚାଲିଛି, କାରଣ 44 ଡିଗ୍ରୀ, 41 ଡିଗ୍ରୀ, 42 ଡିଗ୍ରୀ ଏଭଳି ଅନେକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଛାତ୍ରଛାତ୍ରୀଙ୍କର, ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏ ବଡ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ଅର୍ଥାତ୍ 27 ତାରିଖରୁ ରାଜ୍ୟରେ ସମସ୍ତ ସରକାରୀ, ସରକାରୀ ଅନୁଦାନ, ବେସରକାରୀ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିବ।
ବିଲକୁଲ, ଯେମିତି ଆପଣ କହୁଛନ୍ତି, 27 ତାରିଖରୁ ଇଏ ଛୁଟି ପାଇଁ ଘୋଷଣା କରାଯାଇଛି ଏବଂ ଯେମିତି ସୂଚନା ମଧ୍ୟ ଆପଣ ଦେଉଥିଲେ, ଯେହେତୁ 40 ଡିଗ୍ରୀ ଉପରେ ଅନ୍ୟାନ୍ୟ ସହରରେ ତାପମାତ୍ରା ରହୁଛି, ପ୍ରବଳ ମାତ୍ରାରେ ଗ୍ରୀଷ୍ମର ଲହରୀ ବର୍ତ୍ତମାନ ସମୟରେ ରାଜ୍ୟରେ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି 27 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।